Hello friends, welcome back to Ananya's Fab Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ତ ଆଜି ମୋ ପାଖକୁ ଆସୁଛନ୍ତି ମୋ ଶାଶୁ ଆଉ ନଣନ୍ଦ, ମାନେ କି ମମି ଆଉ ଲିପିନା। ତ ତାଙ୍କ ପାଇଁ ମୁଁ ଏଇ ରୁମ୍ଟା ରେଡ଼ି କରୁଛି। ମୋ ପାଖରେ ଏଠି ଯେହେତୁ ଆମେ ରେଣ୍ଟେଡ଼ ହାଉସ୍ରେ ରହୁଛୁ, ତ ଏଇଠି ମାତ୍ର ଆମ ପାଖରେ ଗୋଟିଏ ଡବଲ୍ ବେଡ଼୍ ଅଛି ଆଉ ଏମିତି ଦୁଇଟା ସିଙ୍ଗଲ୍ ମ୍ୟାଟ୍ରେସ୍ ଅଛି। ତ ତାକୁ ବି ମୁଁ ରେଡ଼ି କରିଦେଉଛି। ତ ଏଇଠି ସେମାନେ ଶୋଇବେ। ଏଇ ବେଡ଼୍ଟା ଦୁଇଟା ମ୍ୟାଟ୍ରେସ୍ଟାକୁ ପକେଇକି ତାଙ୍କ ପାଇଁ ଏମିତି ଗଦି କରିଦେଉଛି। ତାପରେ ତାଙ୍କ ବେଡ଼୍ ପାଖରେ ରଖିବା ପାଇଁ ଏମିତି ଗୋଟେ ସୋଲ କାର୍ଟୁନକୁ ଆଣିକି ସାଇଡ଼୍ ଟେବୁଲ୍ ଭଳିଆ କରିଦେଉଛି। ଏଇଟା ଗୋଟେ ଯୁଗାଡ଼ୁ ସାଇଡ଼୍ ଟେବୁଲ୍। ତ ଦେଖନ୍ତୁ, ତାଙ୍କର ବେଡ଼୍ ରେଡ଼ି ହେଇଗଲା। ତ ସେମାନେ ଅଲରେଡ଼ି ଆସିକି ପହଞ୍ଚି ଗଲେଣି। ଏବେ ଟାଇମ୍ ହେଲାଣି 1। ମୁଁ ଆଉ ମଝିରେ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଆଜି ଆମର ଲଞ୍ଚରେ ହେଉଛି ଦହି ପଖାଳ, ବରା, ଶାଗ। ତ ବରା ପାଇଁ ମୁଁ ଏଠି ବିରିରେ ଟିକେ ସୁଜି ଆଉ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇଥିଲି। ତାପରେ ଭଲସେ ତାକୁ ଗୋଳେଇ ନେଲି। ଏବେ ମୁଁ ଶାଗ କରିବି। ତ ଶାଗ ପାଇଁ ମୁଁ କଢ଼େଇରେ ଫାଷ୍ଟ ତେଲ ପକାଇଲି। ତେଲ ଗରମ ହୋଇଗଲେ ସେଥିରେ ମୁଁ ଟିକେ ପଞ୍ଚ ଫୁଟଣ ପକାଇଲି। ଫୁଟଣଟା ଭଲସେ ଫୁଟିଗଲା ପରେ ମୁଁ ସେଥିରେ ଟିକେ ରସୁଣ ପକାଇଲି ଛେଚିକି। ତାପରେ ଟିକେ ବଡ଼ି ପକାଇଲି ଗୁଣ୍ଡ କରିକି। ବଡ଼ିଟା ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଶାଗ ପକାଇଲି। ତ ଶାଗ ଉପରେ ଟିକେ ମୁଁ ଅଳ୍ପ ଲୁଣ ପକାଇଲି। ତାପରେ ମୁଁ ଶାଗଟାକୁ ଛୋଟ ଫ୍ଲେମ୍କୁ ନେଇଗଲି ଆଉ ଏପଟେ ତେଲଟାକୁ ମୁଁ ବଡ଼ ଫ୍ଲେମ୍କୁ ନେଇ ଆସିଲି। ତେଲ ମୁଁ ଅଲରେଡ଼ି ବସେଇ ଦେଇଥିଲି ବରା ଛାଣିବା ପାଇଁ। ଏବେ ମୁଁ ବରା ଛାଣିନେବି।
ଆସିଗଲେ ମୋ ସ୍ୱାମୀ ବରା ଛାଣିବା ପାଇଁ। ସେ ଆଉ ରହିପାରିଲେନି ବରା ଛାଣିବେ ବୋଲି। ଜଲ୍ଦି ଜଲ୍ଦି ଗାଧେଇକି ପୂଜା କରିକି ପଳେଇ ଆସିଲେ, ମାନେ ମୁଁ ବରା ଛାଣିବି। ଦେଖନ୍ତୁ, ଦୋକାନୀ ଭଳିଆ ପୁରା ଛାଣି ପକାଉଛନ୍ତି। କେଉଁଠି ଶିଖିଲେ? ରବି ଭାଇ ବରା ଦୋକାନ?
ହୁଁ।
ହଁ, ଇନ୍ସପାୟାର ହେଇଯାଇଛନ୍ତି।
ଏଇଟା ଆମ ଗାଁ ନଖୁ ସାହୁ।
ଯାହା ହଉ, ତାଙ୍କୁ ଆପଣ ପ୍ରମୋଟ କରୁଛନ୍ତି ଆଉ ସିଏ ଆପଣ ଗୁରୁଦେବ ବରା ଶିଖେଇବାରେ ଆଉ ନା।
ଆମ ଗାଁ ନଖୁ ସାହୁ।
ବାବାରେ, ପୁରା ଫେମସ୍ ବରା ସିଏ ନା?
ହୁଁ।
ନନା ଆଉ ଆପଣ ଡେଲି ତାଙ୍କ ପାଖରୁ ଦହିବରା କିଣିକି ଖାଆନ୍ତି?
ନଖୁ ସାହୁ ନନା ଯୋଉ ଖାଆନ୍ତି ସେଇଟା ହେଉଛି ନଖିଆ।
ଆଚ୍ଛା, ସିଏ ପୁଣି କିଏ?
ନଖୁ ସାହୁ ସେ ପୁରୁଣା ଦୋକାନ, ତାର ଏବେ ଆଉ ନାହିଁ।
ଆଚ୍ଛା।
ତ ମୋର ବରା ଛାଣିବା ଆଉ ଶାଗ ଭଜା ଅଲରେଡ଼ି ହେଇଗଲା। ତ ମୁଁ ଏବେ ଦହି ପଖାଳ ବନାଉଛି। ତ ଭାତଟାକୁ ମୁଁ ଅଲରେଡ଼ି ଥଣ୍ଡା କରିଦେଇଥିଲି। ସେଥିରେ ପାଣି ଆଉ ଦହି ପକାଇଲି ଆଉ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ପକାଇଛି ଆଉ ଲୁଣ ଟିକେ ପକାଇକି ତାକୁ ଭଲସେ ଗୋଳେଇ ନେବି। ହେଇଗଲା ଆମର ଦହି ପଖାଳ। ମୁଁ ଏଥିରେ ଛୁଙ୍କ ଦେଇନଥିଲି। ଏଇଟା ଆମର ଆଜିର ଲଞ୍ଚ: ଦହି ପଖାଳ, ବଡ଼ି ଭଜା, ବରା, ଶାଗ ଆଉ ପିଆଜ। ଆମେ ସମସ୍ତେ ବସିକି ଏବେ ଲଞ୍ଚ କରିବୁ। ସମସ୍ତଙ୍କର ଆଜି ସାଙ୍ଗରେ ଆସିଛି ଖାଇବା। ଏଠି ମମି ବସିଛନ୍ତି, ମୁଁ, ଲିପିନା। ତ ଲଞ୍ଚ ସରିଲା ପରେ ମୁଁ ଟିକେ ବାସନପତ୍ର ସବୁ ଧୁଆ ଧୁଇ କଲି, ଯେଉଁଟା ରେଗୁଲାର ମୋ କାମ ଥାଏ।
ଧୁଆ ସରିଲା ପରେ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି ସବୁ। ତ ଏବେ ସେଥିରେ ମୁଁ କ୍ଷୀର ବସେଇଛି ଫୁଟେଇବା ପାଇଁ, ଆଉ ପୁପୁଲୁର ବଟଲ୍ ଫୁଟଉଛି। ତ ଦେଖିବେ ଆସନ୍ତୁ ମମି କ'ଣ କ'ଣ ଆଣିଛନ୍ତି ଘରୁ ଆସିଲା ବେଳେ। ତ ଏଇ ନାଲି ବ୍ୟାଗ୍ରେ ଅଛି ଅରୁଆ ଚାଉଳ ଆଉ ନଡ଼ିଆ ଆଉ ବିରି। ଦେଖନ୍ତୁ, ଆମ ଘର ନଡ଼ିଆ ଆଉ ଓଉ ବି ଗୋଟେ ଆଣିଥିଲେ, ଆମ ବାଡ଼ିରେ ଓଉ ହେଇଥିଲା। ନଡ଼ିଆ ଦୁଇଟା ଆଣିଛନ୍ତି, ଅରୁଆ ଚାଉଳ ଆଉ ଏତିକି ସ୍ନାକ୍ସ ଆଇଟମ୍ ଆଣିଛନ୍ତି ସେ। ତ ଏଇଟା ଏବେ ସନ୍ଧ୍ୟାବେଳର ଟାଇମ୍, ମୁଁ ମଝି ମଝିରେ ଟିକେ ଟିକେ ସୁଟ୍ କରୁଛି। ତ ଏବେ ଚା ଆଉ ବରା, ଦ୍ୱିପହରେ ଆମେ ବରା ଛାଣିଥିଲୁ ଆଉ ଦୁଇ ତିନିଟା ଥିଲା, ତ ତାକୁ ସନ୍ଧ୍ୟାରେ ଚା ସହିତ ଖାଇନେବୁ। ଆଉ ପୁପୁଲୁର ତାର ଆଜି ମଜା, ତା ପାଖକୁ ତା ଜେଜେ ଆଉ ତା ନାନୀ ଆସିଯାଇଛନ୍ତି। ତ ତା ପାଇଁ ଗୋଟେ ଚକୁଳି ପିଠା ବନେଇଥିଲି, ଅଟା ଚକୁଳି, ତ ସେଇଟା ସେ ଖାଇଥିଲା। ଏବେ ଆଉ ଟିକେ ଖାଉଛି। ଏବେ ବସିକି ତା ନାନୀ ସହିତ ସେ ଖେଳୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବନି, ଯାହାଦ୍ୱାରା କି ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। Thanks for watching.